ମାମା, ମାମା, ଆମେ ତ ଫସିଗଲେ।
କିଏ ଇଏ? ପଛରୁ ତ ପୁରା ଖୁଡ଼ିଙ୍କ ପରି ଦେଖାଯାଉଛନ୍ତି।
କୋ ମ୍ୟାଡ଼ାମ, କୋ ମ୍ୟାଡ଼ାମ, ଏଇଠି, ଆପଣ ପଛରେ। ହଁ।
କଣ ହେଲା?
ମ୍ୟାଡ଼ାମ, ଶୀଘ୍ର ଏପଟକୁ ଆସନ୍ତୁ, ମୁଁ ଗୋଟେ ବଢ଼ିଆ ଡ୍ରେସ୍ ଦେଖିଛି। ହଁ, ଆସୁନାହାନ୍ତି, ଆସନ୍ତୁ।
ଏଇଠି ତ ଥିଲେ, କୁଆଡ଼େ ଗଲେ?
ମ୍ୟାଡ଼ାମ, ସିଆଡ଼େ କ'ଣଟା ଦେଖୁଛନ୍ତି? ଇଆଡ଼େ ଆସନ୍ତୁ।
Thank ଗଡ୍, ବଞ୍ଚିଗଲି। ଦେଖିଦେଇଥିଲେ ତ ମୋର ସବୁ ପରିଶ୍ରମ ବେକାର ହେଇଯାଇଥାନ୍ତା।
ଲାଗୁଛି ଏ ଝିଅଟା ଚୋରି କରିବାକୁ ଆସିଥିଲା ବୋଧେ।
ହଁ ଠିକ୍, ମତେ ବି ସେଇଆ ଲାଗୁଛି।
ମୁଁ କେତେବେଳେ ଲକ୍ଷ୍ୟ କରୁଛି ଇଏ କିଛି କିଣୁନାହାନ୍ତି, ଖାଲି ଚୋରଣୀ ଭଳିଆ ଏପଟୁ ସେପଟୁ ଖାଲି ବୁଲୁଛନ୍ତି।
ନା ନା ନା, ମୁଁ ଚୋରଣୀ ନୁହଁ ମାମା।
ଆରେ ଧର ଏଇ ଝିଅକୁ।
ପୋଲିସ ଡାକ।
ଆଜିକାଲି ଏମିତି କେସ୍ ବହୁତ ହେଉଛି।
ନାଇଁ, ଆପଣମାନେ ମତେ ଭୁଲ ବୁଝୁଛନ୍ତି। ମାମା, ହେଲ୍ପ।
ଦେଖିଲେ ତ, ବଡ଼ ଲୋକଙ୍କର ଝିଅ ଭଳିଆ ଲାଗୁଛନ୍ତି, ହେଲେ କି କାମ କରୁଛନ୍ତି।
ନାଇଁ ନାଇଁ, ଆପଣମାନେ ଆମକୁ ଭୁଲ ବୁଝୁଛନ୍ତି, ମୁଁ ବି ତା ସାଙ୍ଗରେ ଅଛି।
ଆଚ୍ଛା, ପୁରା ଗ୍ୟାଙ୍ଗ ନେଇକି ଆସିଛ ଚୋରି କରିବା ପାଇଁ? ରୁହ, ଏବେ ତମମାନଙ୍କ ଖବର ବୁଝା ହଉଛି।
ତମମାନଙ୍କ ଲିଡର କିଏ, କୋଉଠୁ ଆସିଛ, ସତ ସତ କହିଦିଅ।
ଦେଖନ୍ତୁ, ଆପଣମାନେ ଆମକୁ ଭୁଲ ବୁଝୁଛନ୍ତି। ମୁଁ ଜାନକୀନାଥ ମହାପାତ୍ରଙ୍କ ବୋହୂ, ଆଉ ଇଏ ମୋ ଝିଅ।
ସେଠି ବୋଧେ କିଛି ଗୋଟେ ଲଫଡ଼ା ହେଇଛି, ଯିବା ଦେଖିବା କ'ଣ ହେଇଛି।
ପ୍ରଭୁ, ଏଇ ପ୍ରଭୁ, ପ୍ରଭୁ, ସପିଂ ସେତିକି ଥାଉ, ମୋର ଲେଟ୍ ହେଲାଣି, ବହୁତ କାମ ଅଛି। ଚାଲ ମୋ ସାଙ୍ଗରେ, ଚାଲ ଚାଲ ଚାଲ, ଆରେ ଚାଲ। ପ୍ରଭୁ, ଏଇଟା ତ ଦେଖ।
ମ୍ୟାଡ଼ାମ, ସରି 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 ସରି, ମୁଁ ଜାଣିପାରିଲିନି, ବାଜିଗଲା, ସରି ସରି।
ଇଡ଼ିୟଟ୍ କୋଉଠିକାର, ଦେଖାଯାଉନି ତତେ? ନେ ଧର, ପିନ୍ଧୁ।
ଏମାନଙ୍କର ରୋମାନ୍ସ ଯେତେ ଆଗକୁ ବଢ଼ିବ, ଆମ ପାଇଁ ସେତେ ଭଲ।
କେତେ ଦିନ ହେଲାଣି ତତେ ଗୋଟେ କଥା କହିବି ବୋଲି ଭାବୁଛି।
ହେଲେ କହିପାରୁନି। ଭାବୁଛି ଆଜି କହିଦେବି। ଏଇଟା ହେଉଛି ଆମ ପାଇଁ ଗୋଟେ ଭଲ ଜାଗା। ଏଇ ସୁଯୋଗଟା ଆଉ ଆଗକୁ ମିଳିବନି।
କୁହନ୍ତୁ।
I love you.
Swati, ଶୀଘ୍ର ଚାଲ ଏଠୁ।
Thank God. ଏଇଟା ମୁଁ ଭାବୁଥିଲି, ଭଗବାନ ସତରେ ଏମିତି କେବେ ନ ହଉ।
ସ୍ୱାତି, ଆମର ଯାହା ଦରକାର ଥିଲା ସେସବୁ ତ ଏଥିରେ ଆମେ କଲେକ୍ଟ କରିନେଲେ। ଏବେ ଦରକାର ରହିଲା ଯେ ଠିକ୍ ସମୟ ଦେଖିକି ୟାକୁ ୟୁଜ୍ କରିବା।
ଶୀଘ୍ର ଶୀଘ୍ର କର, ହାଟି ପକା ଲାଲି, ଶୀଘ୍ର କାଟିକି ଜୁସ୍ ତିଆରି କର। ଡେରି ହେଲେ କୁ ମ୍ୟାଡ଼ାମ ତତେ କଞ୍ଚା ଚୋବେଇ ଦେବେ।
ଧୀରେ ଧୀରେ ବାପା ତାକୁ ସବୁ ଦାୟିତ୍ୱ ଦେବା ଆରମ୍ଭ କଲେଣି, ସେଥିପାଇଁ ସେ ବହୁତ ଖୁସି। କିନ୍ତୁ ଆଜି ଯଦି ତାର ସେ ଖୁସିକୁ ମୁଁ ଦୁଃଖରେ ନ ବଦଳେଇ ଦିଏ, ତାହେଲେ ମୋ ନାଁ ବି ଝରଣା ନୁହେଁ। କିଛି ଗୋଟେ ତ କରିବାକୁ ପଡ଼ିବ, ଯେଉଁଥିରେ କି କାଲି ସେ ସେ ଲୋକ ପାଖକୁ ଯାଇପାରିବନି।
ହଁ, କଟା ସରିଗଲା, ଏବେ ଖାଲି ମିକ୍ସଚର ଜୁସ୍ ତିଆରି କରିବାଟା ବାକି ରହିଲା।
ଏ ମିକ୍ସଚର ଗ୍ରାଇଣ୍ଡର ସାଙ୍ଗରେ କିଛି ଗୋଟେ କରିବାକୁ ପଡ଼ିବ। ଲାଲି,
ଆଜ୍ଞା,
ଲାଲି, ଗଲ ଟିକେ କୁହୁକୁ ଡାକିକି ଆଣିବୁ।
କୁ ମ୍ୟାଡ଼ାମକୁ କିନ୍ତୁ କାହିଁକି?
ଆରେ କ'ଣ ପାଇଁ କ'ଣ? ଏ ମିକ୍ସିଟା ଠିକ୍ ନାହିଁ, ସେଟା ସେ ଜାଣିବା ଦରକାର।
ଏଇଟା ଖରାପ ଅଛି କିଏ କହିଲା?
ମୁଁ କହୁଛି।
ହଁ, ସକାଳେ ତ ମୁଁ ଏଥିରେ ଜୁସ୍ ତିଆରି କରିଥିଲି, ଠିକ୍ ତ ଥିଲା।
ମୁଁ ତାହେଲେ କ'ଣ ମିଛ କହୁଛି ତତେ? ଶୁଣୁ, ମୁଁ ତତେ ଯାହା କହୁଛି ସେୟା କର। ତାକୁ ଯାଇ କହ ସେ ଆଜି ଜୁସର ଦେଖିଯିବ, ନହେଲେ ଜୁସ୍ କାହିଁକି ନାହିଁ ବୋଲି ସେ ଏବେ ଘର ଉଠେଇବ ପକେଇବ।
କୁ ମ୍ୟାଡ଼ାମ ଜାଣିକି କ'ଣ କରିବେ? ମୁଁ ଯାଉଛି ପ୍ରଭୁକୁ ଡାକିଦେବି, ସିଏ ଏସବୁ ସଜାଡ଼ି ଦବ।
ଏଇ, ତତେ ଯେତିକି କୁହାହଉଛି ସେତିକି କର, ଯା।
ବି ଦେଖିବି ତୁ କେମିତି ଯିବୁ କୁହ।
ଏ ଜେଜେବେ ନା ପ୍ରଭୁକୁ ମୋ ସାଙ୍ଗରେ ପଠେଇବା କ'ଣ ଦରକାର? ଏବେ ଦିନେ 2 ଦିନ ଲିଟରାଲି ତାକୁ ମୋତେ ଟଲରେଟ୍ କରିବାକୁ ପଡ଼ିବ। ଅବଶ୍ୟ ପ୍ରଭୁ ଏତେ ବି ଖରାପ ନୁହେଁ ଯେ ତାକୁ ମୁଁ ଟଲରେଟ୍ କରିପାରିବିନି, ହେଲେ ତାର ବକର ବକରକୁ ମୋତେ ବନ୍ଦ କରିବାକୁ ହବ।
କୁ ମ୍ୟାଡ଼ାମ, କୁ ମ୍ୟାଡ଼ାମ।
କ'ଣ ହେଲା?
ଚ ଚ।
ଚା ମୁଁ ପିଇବିନି।
ନା ନା, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
କାଇଁ, କ'ଣ ହେଲା କି?
ଆପଣ ଯୋଉ ଗ୍ରାଇଣ୍ଡରଟା ଆଣିଥିଲେ ସେଇଟା ଖରାପ ହେଇଯାଇଛି, ଜଲ୍ଦି ଚାଲନ୍ତୁ, ସେଇଟା ଟିକେ ଦେଖିଦେବେ।
ଆରେ ମୁଁ କାଇଁ ଯିବି, ପ୍ରଭୁ ନାହିଁ କି?
ହେ ଜାଣି, ମୁଁ ଜାଣିନି। ଝ ଝ।
ଠିକ୍ ଅଛି, ଯାଉଛି। କ'ଣ ହେଇଛି ଖୁଡ଼ି, ମୋତେ ବି ଟିକେ କୁହ। ଲାଲି, ଟିକେ ପ୍ଲଗ୍ଟା ଲଗେଇଲୁ, ଦେଖେ କ'ଣ ହେଇଛି।
ଥରେ ଖାଲି ମିକ୍ସିକୁ ଛୁଇଁକି ଦେଖ, ଏମିତି ଝଟକା ଲାଗିବ ଯେ ସାରା ଜୀବନ ଭୁଲିବୁନି। ତୁ ମୋତେ ଆଉ ମୋ ଝିଅମାନଙ୍କୁ ବହୁତ ଅପମାନ ଦେଇସାରିଲୁଣି। ତୋ ପାଇଁ ପ୍ରତି ମୋମେଣ୍ଟରେ ଆମେ ହ୍ୟୁମିଲେଟ୍ ହେଉଛୁ।
ଆରେ କୁହୁଦି, ଜୁସ୍ ତିଆରି ହେଉଛି, ଆଉ ମୁଁ ପିଇବି।
ହେଇନି, ହବ।
ହବ କେମିତି? ଦେଖୁନୁ ଜୁସଟା କେମିତି ଖରାପ ହେଇକି ପଡ଼ିଛି, କାମ ଦଉନି। ତାହେଲେ ତୁ କ'ଣ କରୁଛୁ? ଆରେ ତୋ ଦ୍ୱାରା ଏସବୁ ହବନି। ସାଇଡ଼ ସାଇଡ଼, ମୁଁ କରିଦଉଛି। ଛାଡ଼, ଏସବୁ ତୋ ଦ୍ୱାରା ହବନି, ଦେ ମତେ। ନେ।
ଓ ନୋ ନୋ ବେଟା, ଛୁନା ଛୁନା। Swati, Swati, don't touch. Swati, ମୋ କଥା ମାନ ସ୍ୱାତି। ନାଇଁ ବେଟା।
ଲାଲି, ପ୍ଲଗ୍ ବାହାର କର, ଜଲ୍ଦି ଜଲ୍ଦି।
ସ୍ୱାତି, ସ୍ୱାତି, କ'ଣ ହେଲା ତୋର? ସ୍ୱାତି,
ସ୍ୱାତି, ସ୍ୱାତି, ସ୍ୱାତି, ସ୍ୱାତି, କ'ଣ ହେଲା ସ୍ୱାତି ବେଟା?
ସ୍ୱାତି, ହେ ଭଗବାନ, ତୋର ଏମିତି କ'ଣ ହେଇଗଲା?
ସବୁ ତୋରି ପାଇଁ ହେଇଛି। ସ୍ୱାତି, ସ୍ୱାତି ବେଟା, ଓ ନୋ, ମୋ ଝିଅ ସ୍ୱାତି।
ସାର୍, ହାତୀ ମ୍ୟାଡ଼ାମ, ଆପଣ ଠିକ ଅଛନ୍ତି ତ?
ଏ ଜୁସରଟା ଏତେ ଶୀଘ୍ର କେମିତି ଖରାପ ହେଇଗଲା?
ମତେ ତ ଲାଗୁଛି ଏଇ ଜୁସରକୁ ବୋଧେ ଏଇ ସ୍ୱାତି ଖରାପ କରିଛି, ଯୋଉଥିପାଇଁ ତାକୁ କରେଣ୍ଟ ଲାଗିଗଲା।
ମାମା, ମାମା, ଦେଖ ମୋ ଚୁଟି କେମିତି ହେଇଗଲା, କେମିତି ଠିକ ହବ ମାମା?
ସ୍ୱାତି, ତୁ ଆକ୍ଚୁଆଲି ଏଇ ହେୟାର ଷ୍ଟାଇଲରେ ବହୁତ ଭଲ ଲାଗୁଛୁ। ଗୋଟେ କାମ କର, ଥାଉ ହେୟାର ଷ୍ଟାଇଲଟା ସେମିତି ହିଁ ଥାଉ। ଆକ୍ଚୁଆଲି ତୋର ଏଇ ଲୁକ୍ର ମୁଁ ଗୋଟେ ଫଟୋ ନେବାକୁ ଚାହୁଁଛି। ସ୍ମାଇଲ୍।
Shut up! Idiot କୋଟିକାର।
ମାମା, ମାମା, ଏସବୁ ତମ କାମ ନା? ମୁଁ ଯଦି ଜାଣିଥାନ୍ତି ତାହେଲେ କ'ଣ ପାଇଁ ଛୁଇଁଥାନ୍ତି? ତମେ ତ ଆଗରୁ କହିଲନି କ'ଣ ପାଇଁ?
ବେଟା, ତତେ ୱାର୍ନ କରିବା ପାଇଁ ଚେଷ୍ଟା କଲାବେଳକୁ ତୁ ତ ହାତ ଲଗେଇ ସାରିଲୁଣି। କହୁଥିଲା, ସେଥିପାଇଁ ମୁଁ କିଛି କହିପାରିଲିନି।
ଯାହା ବି ହଉ, ମୋର ଆଜି ଅବସ୍ଥା ପାଇଁ ତମେ ହିଁ ଦାୟୀ।
ବେକାର କଥାବାର୍ତ୍ତା କରନା ସ୍ୱାତି। ରାଦର ତୋ ପାଇଁ ମୋ ପ୍ଲାନ୍ଟା ପୁରା ବେକାର ହେଇଗଲା। ଷ୍ଟୁପିଡ୍ କୋଟିକାର।
ଜେଜେ କିଛି ଗୋଟେ ଟେନସନରେ ଅଛନ୍ତି ବୋଧେ। କ'ଣ ବସିକି ଭାବୁଛନ୍ତି? ସେ ଯାହା ବି ଭାବନ୍ତୁ, କିନ୍ତୁ ଜେଜେଙ୍କର ଏମିତି ଟେନସନରେ ରହିବା ମୋଟେ ବି ଠିକ୍ ନୁହଁ।
ଆରେ ତୁ
କ'ଣ ଭାବୁଥିଲ?
ତୋ ଛଡ଼ା ମୁଁ ଆଉ କାହା କଥା ଭାବିପାରିବି?
ଓ, ମୋ କଥା ଭାବୁଥିଲ? କ'ଣ ଭାବୁଥିଲ ମୁଁ ଟିକେ ଶୁଣି। ହଁ, କିନ୍ତୁ ଗୋଟେ କଣ୍ଡିସନରେ, ମୋର ବାହାଘର କଥାକୁ ଛାଡ଼ିକି। ଏବେ ତାହେଲେ କୁହ, କ'ଣ ଭାବୁଥିଲ?
କୁହ, ଜୋର କରି ମୁଁ ତୋ ମୁଣ୍ଡ ଉପରେ ବୋଝ ଲଦି ଦେଉନି ତ? ସେଥିପାଇଁ ତୁ ମୋ ଉପରେ ରାଗୁନୁ ତ?
କମନ୍ ଜେଜେ, ତମେ ଏଇସବୁ ବେକାରିଆ କଥା ବସିକି ଭାବୁଛ। ଜେଜେ, ତମେ ମୋ ଜୀବନ। ତମେ ମୋ ପାଇଁ ଯେତେବେଳେ ବି ଯାହା ଚିନ୍ତା କର, ଯେତେବେଳେ ବି ଯାହା କର, ଭଲ ଚିନ୍ତା କର ଆଉ ଭଲ ହିଁ କର। ତେଣୁକରି ତମେ ଗୋଟେ କଥା କହିବ ଆଉ ମୁଁ ସେଟା ମାନିବିନି? ମୋ ଜେଜେ ଯାହା କହିବେ ମୁଁ ସେୟା କରିବି। ମୁଁ କ'ଣ ମୋ ଜେଜେଙ୍କ ଉପରେ ରାଗି ପାରିବି?
କିନ୍ତୁ ମୁଁ ଜାଣିସାରିଛି ବେଟା, ଏ ଘରେ କେହି ବି ମୋ ନିଷ୍ପତ୍ତି ଉପରେ ଖୁସି ନୁହନ୍ତି, କାହିଁକି ନା ସେମାନଙ୍କର ତୋ ଉପରେ ଭରସା ନାହିଁ। କିନ୍ତୁ ମୁଁ ତୋତେ ପିଲାଦିନୁ ଦେଖି ଆସିଛି, ତୋ ଉପରେ ମୋର ବହୁତ ଭରସା, କାହିଁକିନା ମୁଁ ଦେଖିଛି ଯେଉଁ କାମରେ ତୁ ଥରେ ମନ ଦେଉ ସେ କାମ ଶେଷ ନ କରି ତୁ ଛାଡ଼ୁନା। ଆରେ ମା, ଗୋଟେ ଜିଦ୍ ଅଛି ତୋ ପାଖରେ, ଆଉ ବିଜନେସ୍ରେ ସଫଳତା ପାଇଁ ସେ ଜିଦ୍ ନିହାତି ଜରୁରୀ, ଯେଉଁଟାକି ମୋ ଅଜୟ ପାଖରେ ଥିଲା। କୁହ, ତୋ ଭିତରେ ମୁଁ ମୋ ପୁଅକୁ ଦେଖୁଛି, ସେଥିପାଇଁ ତୋ ଉପରେ ମୋର ବିଶ୍ୱାସ ଆଉ ଭରସା ଅଛି, ତୋ ସବୁକିଛି କରିଦେଇପାରିବୁ।
ତମର ଯଦି ତମର ଏ ନାତୁଣୀ ଉପରେ ଭରସା ଅଛି, ତାହେଲେ ହଁ, ମୁଁ ନିଶ୍ଚୟ ସକ୍ସେସଫୁଲ୍ ହେବି। ଆଉ ମୋ ଜେଜେ ଯାହା କହିବେ ମୁଁ ସେୟା କରିବି।
ଯେତେବେଳେ ମାଲିକ ସାଙ୍ଗରେ ଥାନ୍ତି ସେତେବେଳେ କେତେ ଅଲଗା ଲାଗନ୍ତି, ପୁରା ଶାନ୍ତ ଶିଷ୍ଟ, କେତେ ଭଲ। ନହେଲେ ତ ପୁରା ଚଣ୍ଡୀମା। ଆଉ
କ'ଣ କହିଲୁ ତୁ?
କିଛି ନାହିଁ, କିଛି ନାହିଁ, କିଛି କହିନି। ମା କଟକ ଚଣ୍ଡୀ, ବହୁତ ଦିନ ହେଲା ଦର୍ଶନ କରିନି ତ, ସେ କଥା ଭାବୁଥିଲି। ମାଲିକ, ମାଲିକ, ଏଇଠି ଆପଣଙ୍କ କ୍ଷୀର ରହିଲା, ଦେଖୁନାହାନ୍ତି, ଗୋଡ଼ ହାତ ଚିପି ଦେବି। ଗୋଡ଼ ଟିକେ ଦେଖାନ୍ତୁ, ଦାବି ଦେବି, ଆରାମ ଲାଗିବ।
ଯେ ଏବେ ତମେ ରେଷ୍ଟ କର, ତମର ଶୋଇବା ବେଳ ହେଲାଣି।
କୁହ, ତୁ ଯେମିତି ମୋର କେୟାର ନେଉଛୁ, ଯେମିତି ତୁ ମୋ ମା।
ଆଉ ମୁଁ ତମ ମା ନୁହଁ କି?
ପ୍ରଭୁ।
ମାଲିକ।
ସେତିକି ଥାଉ, ତୁ ଯା। କାଲି ସକାଳୁ ପୁଣି ତମ ଦୁଇ ଜଣ ଯାକ ବାହାରକୁ ଯିବ। ଯା, ରେଷ୍ଟ ନେବ, ଯାଅ।